ଏଟା କି ମାର୍କେଟ ରାନୀ? ଭେଜିଟେବଲ ମାର୍କେଟ ନା?
ହଁ, ଏଇଟା ହଉଛି ଗୁଡି ମାଲକାପୁରର ଭେଜିଟେବଲ ମାର୍କେଟ।
ଦେଖ କେତେ ଭିଡ଼, ସକାଳୁ ସକାଳୁ ହିଁ ଭିଡ଼ ହୁଏ ନାଇଁ?
ସକାଳୁ ତ କେତେ ଭିଡ଼ ଅଛି ମାର୍କେଟ ଦେଖ। ଆଉ ଆମେ ଏଇ ବାଟେ ଲିଙ୍କ, ଆମେ ଆକ୍ଚୁଆଲି ଆଉ ଗୋଟେ ଯୋଉ ଫ୍ଲାୱାର ମାର୍କେଟ ଆମେ ଆକ୍ଚୁଆଲି ବାହାରିଛୁ ଯିବା ପାଇଁ କି, ସେଟା ଏଇ ବାଟେ ହିଁ ରାସ୍ତା ଅଛି।
ଦେଖିବା ଯିବା।
ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆମେ ଜଷ୍ଟ ଆସିକି ଏବେ ପହଞ୍ଚି ଗଲୁ। ଏଇଟା ହଉଛି ଗୁଡି ମାଲକାପୁର ସ୍ଥିତ ଫ୍ଲାୱାର ମାର୍କେଟ। ଆଉ କେତେ ବଡ ମାର୍କେଟ ଅଛି। ଆଉ ଦେଖିପାରୁଥିବେ, ପଛପଟେ ଦେଖିପାରୁଥିବେ କେତେ ଭିଡ଼। ସେଇଟା ହଉଛି ପରିବା ମାର୍କେଟ ସେପଟେ ଅଛି, ଆଉ ଏପଟ ସାଇଡ ହଉଛି ପୁରା ଫ୍ଲାୱାର ମାର୍କେଟ। ତ ଚାଲନ୍ତୁ ଗୋଟେ ଗୋଟେ ମାର୍କେଟ ଯାଇକି ଦେଖିବା। ଆଉ ଏଇଟା ହଉଛି ମଲ୍ଲି ଫୁଲର ପୁରା ହାର, ଆଉ ଏଇଟା ହଉଛି ରଜନୀଗନ୍ଧା।
ରଜି ହେଇଗଲା।
ଦେଖନ୍ତୁ, ସେଇଠି ବି ପୁରା ହାର କରିକି ସେମାନେ ବିକ୍ରି କରୁଛନ୍ତି। भैया, ये कैसा है भैया? ଏମିତି ଖୋଲା କହୁଛନ୍ତି, 200 କେଜି କହୁଛନ୍ତି। ଚାଲନ୍ତୁ ଯିବା। ଆହୁରି ଦେଖନ୍ତୁ, ଏଇଠି ଏମିତି ପୁରା ଖୋଲା କେମିତି ବିକ୍ରି ହଉଛି। ଚାଲନ୍ତୁ ଯିବା, ଏବେ ଆଗକୁ ଯିବା। ଏଇ ଦେଖନ୍ତୁ ଗେଣ୍ଡୁ ଫୁଲ।
गेंदा कैसा भैया? 50 रुपया।
50 rupees.
50 rupees kilo.
Kilo 50 रुपए। एंड ये भैया, ये कैसा?
200, 200।
200। ଏଇଠି କେତେ ପ୍ରକାର ଗୋଲାପ ଫୁଲ ଦେଖନ୍ତୁ ଏଇଠି। ଏଇଟା ହଉଛି ପୁରା ରେଡ୍ କଲର ଗୋଲାପ ଫୁଲ। ଏଇଠି ଆକ୍ଚୁଆଲି ସମସ୍ତେ ରିଟେଲର୍ସ ମାନେ ସେମାନେ ଏଇଠୁ ସବୁ ନେଇକି ଯାଉଛନ୍ତି। ଆଉ ଏଇଟା ହଉଛି ହୋଲସେଲ ମାର୍କେଟ ଏଇଟା। ଆଉ ଏଇଟା ବି ଦେଖନ୍ତୁ, ଏଇଟା ହଉଛି 200 ଟଙ୍କା କିଲୋ। हाँ, 100 का ये पूरा है। अच्छा, ये पूरा 100 का है।
कितना है?
ତ ଏଇଟା ହଉଛି ପ୍ରିନ୍ସ ଫ୍ଲାୱାର ଷ୍ଟଲ।
तीन वाला को।
ତିନ को 100।
और बाबू।
ଏଇଠି କେତେ ଫ୍ରେଶ ଅଛି ଫୁଲ। ଏଇଠି ଗୋଲାପ ଫୁଲଟା କେତେ ଫ୍ରେଶ ଅଛି। ये कैसा भैया गुलाब का फूल?
180।
180 किलो। ଏଇଠି ଦେଖନ୍ତୁ ଫ୍ଲାୱାର୍ସ, ଏଇଠି କେତେ ବିଭିନ୍ନ ରଙ୍ଗର ଫ୍ଲାୱାର୍ସ।
ଏଇଟା ବି ଭଲ ଅଛି।
ଏଇଟା ହଉଛି 150 କିଲୋ।
ଏଇ।
ଆଉ ଏଇଠି ଦେଖନ୍ତୁ, ଏଇଠି କେତେ କଲରଫୁଲ ଫୁଲ ଅଛି।
सब
ये पूरा 150 है। ଆଚ୍ଛା।
ଫ୍ରେଶ ନାହିଁ ଟିକେ ନା, ଆଉ ଟିକେ ଦେଖିବା ଫ୍ରେଶ।
ପୁରା ଫ୍ରେଶ ସବୁ 150 ଅଛି। ଆଉ ସେଇଠି ଗୋଟେ ଅରେଞ୍ଜ କଲର ଫ୍ଲାୱାର ଦେଖନ୍ତୁ, ରୋଜ ଫ୍ଲାୱାର। ଆଉ ଏଇଠି ପିଙ୍କ କଲର ବି ରୋଜ ଫ୍ଲାୱାର ଅଛି, ପିଙ୍କ ଆଉ ଅରେଞ୍ଜ କମ୍ବିନେସନ ର। ପିଙ୍କ ଆଉ ଅରେଞ୍ଜ ୟେଲୋ କଲର ର ହିଁ ଏଇଟା ହଉଛି ଫ୍ଲାୱାର। ସେଠି ବି ରୋଜ ଫ୍ଲାୱାର ଟା କେତେ ବଢିଆ ଦେଖାଯାଉଛି ନାଇଁ ସେଇଟା?
ରହିଗଲି।
ये कैसा भैया वो फ्लावर? 120 किलो, କିଲୋ 120।
ଏଇଠି ରୋଜ ଫ୍ଲାୱାର, ଖାଲି ରୋଜ ଫ୍ଲାୱାର।
କୋଉଠି ଅଛି? ହଁ, ଏଇଠି ବଡ ବଡ ସାଇଜ ଅଛି ନାଇଁ? ये कितना भैया?
100 रुपए।
किलो 100।
ये
140।
ये
ये मालूम नहीं।
वो उसका है।
अच्छा।
आपका नहीं, बड़ा छोटा छोटा।
ସେଇଟା ଛୋଟ ସାଇଜ। 100 ରୁପିସ୍। ତ ଏଇଠି ଦେଖନ୍ତୁ, ଏମାନେ ସବୁ ହଉଛି ଫ୍ଲାୱାର ମାର୍କେଟ। ଏଇଟା ହଉଛି 100 ଟଙ୍କା ପୁରା କିଲୋ ହଉଛି 100 ରୁପିଜ ଏସବୁ। ଏଇଟା ହଉଛି ଶ୍ରୀ ପାଣ୍ଡୁରଙ୍ଗା ରେଡ୍ଡି। ଆଉ ଚାଲ ଯିବା, ଆଗକୁ ଯିବା। ये कैसा भैया? 500 किलो। ଏଇଠି ବି ସବୁ ଜାଗାରେ ଦେଖନ୍ତୁ, ସବୁ ପୁରା ସବୁ ରଙ୍ଗର ଫୁଲ ବି ଅଛି। ଆଉ ଏଇଟା ହଉଛି ସେବତୀ, ସେବତୀର ବିଭିନ୍ନ କଲର। ଏଇଠି ଦେଖନ୍ତୁ, ଏଇଟା ହଉଛି 250 ଟଙ୍କା କିଲୋ, ଏଇଟା ହଉଛି 200 ଟଙ୍କା କିଲୋ। ତ ଫ୍ରେଣ୍ଡସ୍, ଏଇଟା ଦେଖୁଛନ୍ତି, ଏଇଟା ହଉଛି ଗୋଟେ ମାର୍କେଟ ଯୋଉଟା ମୁଁ ଏବେ ବୁଲିକି ଆପଣଙ୍କୁ ଦେଖେଇଲି। ଆଉ ଭିତରେ କେତେ ଭିଡ଼ ଅଛି। ଏବେ ଜଷ୍ଟ ଏବେ ସକାଳ 8ଟା ହେଇଛି, 8ଟାରେ ଆପଣ ଦେଖିପାରୁଥିବେ କେତେ ଭିଡ଼। ଆଉ ଚାଲନ୍ତୁ ଯିବା ଆଉ ଗୋଟେ ସପକୁ। ଏବେ ଦେଖନ୍ତୁ, ଏବେ ଆମେ ଏଣ୍ଟର କରିବା 54 KGN flower mart. ଚାଲନ୍ତୁ ଭିତରକୁ ଯିବା, ଏବେ ଭିତରେ ଦେଖିବା କେମିତି ଫ୍ଲାୱାର୍ସ ଅଛି ଆଉ ଫୁଲ ସବୁ। ଆଉ ଦେଖନ୍ତୁ, ଏଇଠି ବି ସବୁ ନେଇକି ଯାଉଛନ୍ତି ବିକ୍ରି କରିବା ପାଇଁ କି ଏଇଠି ସିଏ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ପୁରା କଲରଫୁଲ ଫ୍ଲାୱାର୍ସ ଏଇଠି। भैया, कैसा है भैया? 100 रुपीज ଅଛି କିଲୋ, 100 ରୁପିଜ ଅଛି। ଏଇଟା ଦେଖନ୍ତୁ, ସବୁ କଲରର ପୁରା ସେବତୀ ଫୁଲ।
ହ୍ୱାଇଟ୍ କଲର, ଏଇଟା ହଉଛି ମାନେ ପୁରା ଆମର ଗେଣ୍ଡୁ ଫୁଲ ଯେମିତି ସେଇ କଲର ଅଛି। ଏଇଟା ହଉଛି ହ୍ୱାଇଟ୍ କଲର, ଏଇଟା ହଉଛି ପର୍ପଲ କଲର। ଦେଖନ୍ତୁ, ଏଇଟା ହଉଛି ୟେଲୋ କଲର। ଆଉ ଏଇଠି ଗୋଲାପ ଫୁଲଟା ବଢିଆ ଦେଖାଯାଉଛି ନାଇଁ? ପୁରା ଟାଇଟ୍ ଟାଇଟ୍ ଗୋଲାପ ଫୁଲ ଏଇଟା ଅଛି।
ଏଇଟା ଅଲଗା କଲର।
कैसा भैया ये?
ଏ कैसा भाई? 150।
150 रुपए କିଲୋ, 150।
ଦେଖିବା।
ଆଉ ଏମାନେ ଏଇଠୁ ଯୋଉମାନେ ସବୁ ରିଟେଲର, ସେମାନେ ଏଇଠୁ ସବୁ ଫୁଲ ନେଇକି ସେମାନେ ସବୁ ବିକ୍ରି କରୁଛନ୍ତି।
ଏଇଟା ଭଲ ଲାଗୁଛି ନା?
ହଁ, ସେଟା ଭଲ ଅଛି। ସେଠି ଦେଖନ୍ତୁ, ଏଇଠି ସମସ୍ତେ ନଉଛନ୍ତି ପୁରା ଫ୍ଲାୱାର। ସବୁ ଜାଗାରେ ପ୍ରାୟ ଏଇ ଫୁଲ ହିଁ ରହୁଛି, କାରଣ ନର୍ମାଲି ଏଇ ଫୁଲ ବହୁତ ୟୁଜ ହୁଏ ଆଉ ମନ୍ଦିରରେ ବି ହଉ। ଏଠି ହଉଛି ରଜନୀଗନ୍ଧା ଫୁଲ ପୁରା ରଖିଛନ୍ତି। ଏଇଟା ହଉଛି ମଲ୍ଲି ଫୁଲ।
ଏଇଟା ଦେଖିଲି, ଏ ଫୁଲଟା ଭଲ ଲାଗୁଛି।
କୋଉ ଫୁଲଟା?
ଏଇ ସେବତୀଟା ଭଲ ଲାଗିବନି କଲରଟା?
ଯୋଉ ପର୍ପଲ କଲର ନାଇଁ? ଏଇଟା ମାନେ ସେବତୀର ହିଁ ବହୁତ କଲର ରଖିଛନ୍ତି। ହଁ, ଏଇଠି ଦେଖନ୍ତୁ ମଲ୍ଲିର କଢ ଏଇଠି ହାର କରିକି ତିଆରି କରୁଛନ୍ତି। ଆଉ ଏଇଠି ସବୁ ଏମିତି ଫୁଲ ବିକ୍ରି କରାହଉଛି ଏଇଠି। ଆଉ ଏଇଠି ଦେଖନ୍ତୁ ଗୋଲାପ ଫୁଲ କେମିତି ରଖିଛନ୍ତି ସେମାନେ ପୁରା ଭିତରେ ବଡ ବଡ ବ୍ୟାଗରେ ରଖୁଛନ୍ତି, ବିକ୍ରି କରାହଉଛି। ଏଠି ସବୁ ଲୋକମାନେ ନଉଛନ୍ତି, ଯାହାକୁ ଦରକାର କିଲେ 2 କିଲୋ ଯାହା ବି ଯେତିକି ଦରକାର ସବୁ ନେଇକି ଯାଉଛନ୍ତି। ଆଉ ଏଇଟା ଯୋଉଟା ମାନେ ତାର ଏତେ ଟାଇଟ୍ ନାହିଁ ନାଇଁ, ଏଇଟା ଢିଲା ଅଛି ଏଇଟା।
ଚଉଡ଼ା ଚଉଡ଼ା ବାଲା, ବଡ ବାଲା, ବଡ ଗୋଲାପ।
ହଁ,
ପାଞ୍ଚ ବାଲା, ଛୋଟ ବାଲା ପୁରା ଆମର।
5 କିଲୋ ଫ୍ଲାୱାର। ମାନେ ଲୋକମାନେ ଆସୁଛନ୍ତି 5 କିଲୋ 10 କିଲୋ ଏମିତି ଫ୍ଲାୱାର ନେଇକି ଯାଉଛନ୍ତି ଯୋଉମାନେ ମାର୍କେଟ ପାଇଁ।
କଡ଼ ଗୁଡାକ।
ଏଠି ସବୁ କେତେ ଫ୍ଲାୱାର୍ସ, ଏତେ ଫ୍ଲାୱାର ଦେଖିଲା ବେଳକୁ ଏତେ ଫ୍ଲାୱାର ତ ମୁଁ କେବେ ବି ଦେଖିନି ଆଟ୍ ଏ ଟାଇମ୍। ପୁରା ଫ୍ଲାୱାର ମାର୍କେଟ କେତେ ବଡ ଫ୍ଲାୱାର ମାର୍କେଟ। ଆଉ ଯୋଉମାନେ ନଉଛନ୍ତି ନା ସେମାନେ କିଲେ 2 କିଲୋ ଏମିତି ହିଁ ଫ୍ଲାୱାର ନଉଛନ୍ତି।
କେଜି କେଜି ଭାଇ? କେଜି?
180। ଏ ପୁଣି ଆଉ ଗୋଟେ ଫ୍ଲାୱାର ନେଇକି ଆସିଲେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମାର୍କେଟ ଦେଖନ୍ତୁ। ଏବେ ଯୋଉ ମାର୍କେଟଟା ମୁଁ ବର୍ତ୍ତମାନ ବୁଲିକି ଆସିଲି, ଦେଖନ୍ତୁ ଏଠି ସବୁ କେତେ ଭିଡ଼ ଅଛି ଏ ମାର୍କେଟରେ। ଏମିତି ବହୁତ ସାରା ମାର୍କେଟ ଅଛି। ତ ଏଇଟା ହଉଛି ସେକେଣ୍ଡ ମାର୍କେଟ ମୁଁ ଯୋଉଟା ବୁଲିକି ଆପଣଙ୍କୁ ଦେଖେଇଲି ଏବେ। ମାନେ ସେଇ ଛୋଟ ସାଇଜର ଏଇଟା ଅଛି।
ये कैसा है?
180 అన్న, 180।
180, 180।
ऐसा ना।
887309। हाँ, बोलो।
ଯୁଆଡେ ଦେଖ ଖାଲି ଫୁଲ, ଯୁଆଡେ ବି ଦେଖ ଖାଲି ଗୋଲାପ ଫୁଲ ଚାରିଆଡେ। 150 ଗୋଲାପ ଫୁଲ। ଦେଖ କେତେ ପ୍ରକାର ଫ୍ଲାୱାର ସେଠି ଅଛି ସବୁ। ଏଠି ସବୁ ରଖିଛନ୍ତି, ଉପରେ ବି ସବୁ କେତେ ଫ୍ଲାୱାର୍ସ ରଖିଛନ୍ତି। ଆଉ ସବୁ ଏଠି ହୋଲସେଲ ପ୍ରାଇସ୍। କିଏ ଏମିତି ମାନେ ନେବେ ଯଦି କିଲେ 1.5 କିଲୋ ଏମିତି 20 ଟଙ୍କା 30 ଟଙ୍କାର। ଆଉ ଏଇଠି ଗୋଟେ ନୂଆ, ଏଇଠି ଗୋଟେ ପଦ୍ମ ଫୁଲ। ଇଏ कैसा भैया? एक को 15 रुपए, ମାନେ ଗୋଟେ 15 ଟଙ୍କା। ଏ ସମସ୍ତେ ଯିଏ ବି ନଉଛନ୍ତି ସବୁ କିଲେ 2 କିଲୋ, ଗୋଟେ କିଲୋ 2 କିଲୋ ହିସାବରେ ନଉଛନ୍ତି। ଏଠି ଦେଖନ୍ତୁ କେତେ କେତେ ଫୁଲ ଦୋକାନ, ପୁରା ଗେଣ୍ଡୁ ଫୁଲର ଏଇଟା। ये कैसा भैया? ये
ଶହେ ଗୋଟେ।
एक को 70 रुपए।
ନାନୀ ବି ଦେଖିଲେ ନାନୀ।
हाँ, और ये 100 रुपए किलो, 100 रुपए, 300 ग्राम को। ଏବେ ମୁଁ ଆପଣଙ୍କୁ ଜଷ୍ଟ ଆଉ ଗୋଟେ ମାର୍କେଟ ଦେଖେଇଲି ନା, ଏଇଟା ହଉଛି ଗୋଟେ ଛୋଟ ମାର୍କେଟ। ଏଇଠି ବି ବହୁତ ସାରା ସପ୍ ଅଛି। ଆଉ ଏଇଟା ହଉଛି ଥର୍ଡ ମାର୍କେଟ ମୁଁ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ, ଏଇଟା ହଉଛି ଫୁଲ ମାର୍କେଟର। ଆଉ ଏପଟେ ଦେଖନ୍ତୁ, ଏଇଟା ହଉଛି ଆଉ ଗୋଟେ ଫୋର୍ଥ ମାର୍କେଟ। ଚାଲନ୍ତୁ ଆ ଭିତରକୁ ଯିବା ଆଉ ଦେଖିବା କଣ କଣ ରଖାହେଇଛି ଫୁଲ ଆଉ କଣ ତାର ପ୍ରାଇସେସ୍ କେମିତି ଅଛି। ଏଇଠି କେତେ ସାରା ଫୁଲ ଆଉ ଆମ୍ବ ପତ୍ର। ଯେହେତୁ ଏବେ ଗଣେଶ ପୂଜା ଅଛି ତ ସେଇଥିପାଇଁ କି ସେମାନେ ବହୁତ ସାରା ଏଇଠି ଆମ୍ବ ପତ୍ର, ଏଇଠି ଫୁଲ, ଏବେ ମନ୍ଦାର ଫୁଲ ବି ଏଇଠି ବିକ୍ରି କରୁଛନ୍ତି। ଏଇଠି ଦେଖନ୍ତୁ କେତେ ପ୍ରକାର।
ମନ୍ଦାର ଫୁଲ କେମିତି?
ଏଇଠି ବା ମନ୍ଦାର ଫୁଲ, ଛୋଟ ଛୋଟ ମନ୍ଦାର ଫୁଲ ବି ଏଇଠି ବିକ୍ରି ହଉଛି।
ଅଙ୍କଲ, कैसा?
130 है।
130। ବଟ୍ ବହୁତ ଟାଇଟ୍ ଅଛି ନାଇଁ? ଫୁଲଟା ବହୁତ ଟାଇଟ୍ ଅଛି। ଭଲ ଫୁଲଟା ଅଛି। ତ ଆମେ ବି ନେଇକି ଗଲୁ ହାଫ କିଲୋ। ଏଇଥିରୁ ହାଫ କିଲୋ କହୁଛନ୍ତି 70 ରୁପିଜ। ତ କରିକି ଦଉଛନ୍ତି। ଏଇଠି ଓଜନ କରିକି ଦଉଛନ୍ତି, ଦେଖନ୍ତୁ, ହାଫ କିଲୋ ହଉଛି। ତ ଆମେ କହିକି ସେ ରେଡ୍ ଫୁଲ ବି କିଛିଟା ନେଇକି ଆସିଲୁ। କେତେ?
50।
କିଲୋ 50। ଆରେ ବାह, ବହୁତ ବଢିଆ ଅଛି ତ। କିଲୋ 50, ହାଫ କିଲୋ ନେଇଯିବା। ହଁ, ଜି।
दे दो 1 किलो दो।
ତ ଏଇଟା 50 ରୁପିଜ କହୁଛନ୍ତି। ତ ଯେହେତୁ ପୂଜା ଅଛି, ତ ଆମେ ବି ନେଇକି ଯାଉଛୁ। ତ ଏଇଠି ପୁରେଇକି ଦଉଛନ୍ତି। ଆମେ ଆକ୍ଚୁଆଲି ମାଗିଲୁ ଅଧ କିଲୋ, ସେ ମନା କଲେ, କହିଲେ ନାଇଁ, ଅଧ କିଲୋ ଦବୁନି।
ତ ଫୁଲ ଏବେ ଦିଟା ଗେଣ୍ଡୁ ଫୁଲ ନେଲ ଦେଖିଲେ, ଆଉ ଇଏ ଗୋଲାପ ଫୁଲ ନେଇଗଲେ।
ତ ହେଇଗଲା। ତ ଗେଣ୍ଡୁ ଫୁଲ ହାଫ କିଲୋ, ଗୋଲାପ ଫୁଲ ହେଇଗଲା।
ନେଲେ ଆମେ ଗେଣ୍ଡୁ ନେଲେ।
ତ ଏବେ ଯାଇକି ତ ଏବେ ଗେଣ୍ଡୁ ଫୁଲ 1 କିଲୋ, ତା ସାଙ୍ଗରେ ଯାଅ ଗୋଲାପ ଫୁଲ ଆମକୁ ଦେଲେ ହାଫ କିଲୋ। ନେଇକି ଏବେ ଯାଉଛୁ। ଚାଲ ଦେଖିବା ଆଉ କଣ କଣ ଫୁଲ ମିଳିବ, ନେବା। ଏଇଠି କଣ ଅଛି ଦେଖିବା। ଏଠି ରଜନୀଗନ୍ଧା ଅଛି। ରଜନୀଗନ୍ଧା ଆଉ ପଦ୍ମ ଫୁଲ ବି ସେମାନେ ରଖିଛନ୍ତି।
କେତେ କିଲୋ? ଭିଡ଼ ଅଛି।
ଏଇଟା ହଉଛି ପୁରା ରଜନୀଗନ୍ଧା। ଏଠି ଚମ୍ପା ଫୁଲ।
ଚମ୍ପା ଫୁଲ ये कैसा है भैया?
ହଁ, ଏଠି ଚମ୍ପା।
800 KG, 800 KG।
800 KG ଅଛି ଚମ୍ପା ଫୁଲ।
ଏଟା ବହୁତ ବାସ୍ନା ନା।
ହଁ, ସେଇଥିପାଇଁ।
ଏ ଭୁଲ କହିଲା
ହଁ।
ପୁରା ଭୁଲ କହିଲା। ये कैसा भैया? 250, 250,
250।
250 KG।
250 ଟଙ୍କା କେଜି। ସବୁ ଏମିତି ହିଁ ସବୁ ଦେଖନ୍ତୁ କେମିତି ରଖୁଛନ୍ତି ସେମାନେ। ମିନ୍ସ ଓଜନ କରାହଉଛି। କୋଉଟା?
ଏଟା ସବୁ ବିଭିନ୍ନ ପ୍ରକାର
ସବୁ ଜାଗାରେ ତ ମାନେ ପ୍ରାୟ ଫୁଲ। ଆଚ୍ଛା, ଏଠି କଲର ଦଉଛନ୍ତି କି ଟିକେ ଟିକେ ନା ସେମିତି ବୋଧେ ନା ଦେଖା ହଉଛି ସେମିତି? ଏଠି ଗୋଲାପ, ଏଠି ପୁଣି ସେବତୀ। ଆଉ ସେବତୀ ୟେଲୋ କଲର ବହୁତ ସେବତୀ ଫୁଲ ରଖା ହେଇଛି, ବହୁତ ସେବତୀ। ଆଉ ଏଇଠି ଗୋଟେ ଗେଣ୍ଡୁ ଫୁଲ। ଆଉ ଏମାନେ ସବୁ ଓନର ଯୋଉମାନେ ବସିଛନ୍ତି ନା, ଏମାନେ ସବୁ ହଉଛି ଓନର। ଆଉ ଏଇଠି ଏଇ ଯୋଉ ସପ୍ ଦେଖୁଛନ୍ତି ନା, ଏଇ ସପ୍ ସବୁ ରାତି 4ଟାରୁ ଖୋଲାଯାଏ, ପୁରା ସନ୍ଧ୍ୟା 6ଟା ଯାଇକି ଚାଲିଛି ଏଇ ସପ୍ ସବୁ। ଆଉ ଦେଖନ୍ତୁ ପୁରା ଭିଡ, ଯୁଆଡେ ଦେଖିବେ ପୁରା ଭିଡ ଅଛି। ଆଉ ଏଇ ପୁରା ମାର୍କେଟ ଟା ପୁରା ସକାଳ 4ଟାରୁ ସନ୍ଧ୍ୟା 6ଟା ଯାଇକି ଚାଲେ। ଆରେ ବାह!
ପଦ୍ମ ଫୁଲ।
कैसा भैया?
12 रुपये। 12
112। ସେଇଠି କେତେ କହିଲେ? ଏଇ ଫ୍ଲାୱାର ଟା କେତେ ବଢିଆ ଫ୍ରେଶ ଦେଖାଯାଉଛି ନାଇଁ ସେ ଫ୍ଲାୱାର ଟା?
ସବୁ ସେଇଭଳିଆ ସେ ବଡ ଫୁଲ।
ବାପରେ, ବହୁତ ବଢିଆ ଦେଖାଯାଉଛି, ବଡ ବଡ ଫ୍ଲାୱାର ଗୁଡାକ। भैया, कैसा भैया?
130 आना किलो।
हाँ, 130, 130 କିଲୋ।
130, 130।
ଚାଲ ଯିବା। ଆମେ ତ ଆକ୍ଚୁଆଲି ଅରେଞ୍ଜ କଲର ଗୋଟେ ନେଇଛୁ, ଆଉ ଦେଖିବା ଆଉ କଣ କଣ ଫ୍ଲାୱାର ମିଳୁଛି ଆମକୁ।
हमको
ବହୁତ ଭିଡ ନାଇଁ?
200।
ନା ମ, ଏଇଟା ହଉଛି ତମର ଏଇ ଯୋଉ କଣ ଟଗରର ବଡ ନାଇଁ ସେଇଟା।
ବଡ଼ଟା ଦେଖ, ये बड़ा हो जाएगा ना, तो रखने से।
ଟଗର। ନା, ଥାଉ।
हाँ, बस।
ଏତେ ଏତେ ଗୁଡେ କଣ କରିବା କହିଲ ନେଇକି? ଲୋକମାନେ ସବୁ ନଉଛନ୍ତି ନା ପୁରା ଫୁଲ ଫୁଲ ଏମିତି ସବୁ ନଉଛନ୍ତି ଫୁଲ। କିଏ 2 କିଲୋ, କିଏ 3 କିଲୋ।
देखी रानिया,
ଆମେ ବି ମତେ ଲାଗୁଛି ସବୁଠାରୁ କମ ନଉଛୁ, ଅଧ କିଲୋ ଆଉ କିଲେ।
देखी देखी।
ସେଇଠି ଦେଖନ୍ତୁ, ଏସବୁ ପୂଜା ପାଇଁ ସେମାନେ ଏମିତି ତିଆରି କରିକି ବିକ୍ରି କରୁଛନ୍ତି ପୁରା ହାର କରିକି। ଏଇଠି ଦେଖନ୍ତୁ। अंकल, कैसा ये?
40 रुपये का।
ये कैसा आंटी, ये कैसा?
ଏଇ ମାର୍କେଟଟା ମୁଁ ଖୋଜୁଥିଲି କି ଏଇ ମାର୍କେଟଟା କୋଉଠି ଅଛି। ଆରେ ବା, ଆରେ ଦେଖ, ଏଇଠି ଦେଖ ନା, କେତେ ଫ୍ଲାୱାର ଗୁଡା କେତେ ସୁନ୍ଦର ଅଛି। ये कैसा भैया?
100।
150, 150, 150 ଟଙ୍କା। ତ ଏଇଠି ଦେଖନ୍ତୁ, ଏଇଠି ବି ଅଛି, ଏଇଠି ବି ସବୁ ପୁରା ଫ୍ଲାୱାର ଅଛି, ଏପଟେ ଅଛି। ଏଇଠି ଦେଖନ୍ତୁ, ଏଇ ଫ୍ଲାୱାର ବି ଅଛି, ଏସବୁ ଫ୍ଲାୱାର। ଏଇଠି କେତେ ପ୍ରକାର ଫୁଲ ରଖା ହେଇଛି। ଏଇଠି ଗୋଲାପ ଫୁଲକୁ ପୁରା ଏମିତି ରଖା ହେଇଛି। ସେଟା ହଉଛି 100 ରୁପିଜ କହୁଛନ୍ତି ସେଟା। ଚଲ, ଆଗକୁ ଯିବା, ଆଉ କଣ କଣ ଅଛି ଦେଖିବା। ଦେଖନ୍ତୁ, ये कैसा भैया?
100 रुपया। କୋଉଟା?
100 ଟଙ୍କା। ଏଇଟା ହଉଛି ମାନେ ଡେକୋରେସନ ପାଇଁ କି ଏଇଟା ୟୁଜ ହଉଛି ନାଇଁ? 100 ଟଙ୍କା, ଗୋଟେ ଗୋଟେ ପିସ୍ କୁ 100 ଟଙ୍କା ସେମାନେ କହୁଛନ୍ତି। ଆଉ ये वाला भैया?
40 rupees.
Each 40 rupees. Colour ଦେଖିଲେ, ଏଇଠି ହଉଛି ଗୋଟେ ହ୍ୱାଇଟ୍ କଲର। ଏଇଟା ବି ଦେଖନ୍ତୁ, ଏଇଟା ହଉଛି 40 ରୁପିସ୍। ଆଉ ଏମିତି ସେମାନେ ଏମିତି ପତ୍ରକୁ ନେଇକି ସେମାନେ ସବୁ ଯୋଉ ଫ୍ଲାୱାର ସବୁ ଇଏ ତିଆରି କରନ୍ତି ନା, ଗାର୍ଲାଣ୍ଡ ସବୁ ତିଆରି କରନ୍ତି। ଏଇଠି ଦେଖନ୍ତୁ, ଏଇଟା ଅଛି ପଦ୍ମ ଫୁଲ। ଏଇଟା ବଢିଆ ହେଇଛି। ଏଇଟା ହଉଛି ଡିଫରେଣ୍ଟ ଡିଫରେଣ୍ଟ କଲର ରଖା ହେଇଛି। कैसा भैया? 80 each, 80 rupees। ମାନେ ତାର ଡିଫରେଣ୍ଟ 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 କଲର୍ସ ଅଛି। ଯୋଉ କଲର୍ସ ବି ନଉଛୁ, ସେଟା ହଉଛି ଇଚ୍ ହଉଛି ବଞ୍ଚ ହଉଛି 80 ରୁପିସ୍ ହଉଛି। ଗୋଟେ ବଞ୍ଚରେ କେତେଟା, 12ଟା ଫୁଲ ବୋଧେ ଥିବ ନାଇଁ? 10ଟାରୁ 12ଟା ଫୁଲ ରଖିଥିବେ। 80 ରୁପିସ୍। ତ ଏଇଟା ହଉଛି 20 ରୁପିସ୍ ସେମାନେ ନେଲେ। ଆଉ ଗୋଟେ ଦେଖୁନ, ଆଉ ଗୋଟେ ଭଲ ବାଲା ଦେଖୁନ। ଭଲ ଅଛି ନାଇଁ? 20 ରୁପିସ୍ରେ କେତେ ବଢିଆ ଅଛି ଫୁଲଟା।
ସବୁ ସମାନ କିନ୍ତୁ।
ସମାନ ଅଛି। ଛାଡ଼ିଦେ। ଆରେ, ଏଇଟା ଭଲ ଅଛି। ସୋ ଏଇଠି ବି ଦେଖନ୍ତୁ। ये बंच कैसा भैया फ्लावर? ये 200। ସବୁ ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ର ଅଛି। ଏଇଠି ଦେଖନ୍ତୁ, ସବୁ କଲର ଅଛି। ଏଇଟା ହଉଛି 200 ରୁପିସ୍ ଇଚ୍। ଏଠି ଦେଖନ୍ତୁ, ସୁଟିଂ ବି ସବୁ ଆସି ସୁଟିଂ ବି କରୁଛନ୍ତି। अंकल, कैसा ये? 250। ଏଇଟା ହଉଛି 250 ରୁପିସ୍ କିଲୋ। ଆଉ ସେଇଠି ରଖିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ର ଏଇଠି ରଖା ହେଇଛି। ଦେଖନ୍ତୁ, ଫୁଲ ସବୁ ପୁରା ବଡ ବଡ ସାଇଜ ର ଏଇଠି ଅଛି ଗୋଲାପ ଫୁଲ। ଏଇଠି ଦେଖନ୍ତୁ, ସେ ହଉଛି ଗୋଲାପ ଫୁଲର ନା ସବୁ ଖାଲି ପାଖୁଡା ବାହାର କରିଦଉଛନ୍ତି। ये कैसा है भैया ये? केजी 200 है। ହଁ, ଏଇଠି ବି ସବୁ ପତ୍ର ମିଳୁଛି। ଏଇ ପତ୍ର ନେବା।
ଏମିତି ଗୋଲାପ ଫୁଲ, ଏମିତି ପତ୍ର।
କେତେ ଡିଫରେଣ୍ଟ ଡିଫରେଣ୍ଟ କଲର ର ଗୋଲାପ ଫୁଲ ଏଠି ଅଛି ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ସବୁ ମିଳୁଛି କଦଳୀ ପତ୍ର, କଦଳୀ ପତ୍ର ଆଉ ସବୁ ପୂଜା ପାଇଁ କି ଏଇଠି ସବୁ ଏମିତି ତିଆରି କରାହେଇଛି, ସବୁ ବିକ୍ରି କରୁଛନ୍ତି। ଏଇଠି ଦେଖନ୍ତୁ, ପୁରା ଶୁଆ ବିକ୍ରି କରୁଛନ୍ତି। ଦେଖନ୍ତୁ, ଏମିତି ଶୁଆ ତିଆରି କରୁଛନ୍ତି, ଶୁଆ କରିକି ଏମିତି ବିକ୍ରି କରୁଛନ୍ତି। भैया, कैसा है भैया? 25 रुपीज କହୁଛନ୍ତି ଇଚ୍। और ये?
200 50।
अच्छा, 50 को 200। और ये पत्ता कैसा भैया?
500 रुपये 100।
100। ହଁ, କେତେ ସୁନ୍ଦର ଦେଖାଯାଉଛି। ସେ ପୂଜାରେ ସବୁ ଏମିତି ୟୁଜ କରନ୍ତି ସେମାନେ ଡେକୋରେସନ ପାଇଁ କି। କଦଳୀ ଗଛ ବି ଏମିତି ବିକ୍ରି କରୁଛନ୍ତି, ଯୋଉଟା କି ପୂଜାରେ ଏମିତି ମାନେ ତାଙ୍କର ପୂଜା ଫ୍ରଣ୍ଟରେ ଠାକୁରଙ୍କ ପାଖରେ ଲଗାଯାଏ। ଏଠି ପାନ ମିଳୁଛି। ମୋ ମା ଆସିଥିଲେ ପାନ ଦେଖି ଭାରି ଖୁସି ହେଇଯାଇଥାନ୍ତେ, କାହିଁକିନା ମୋ ମାର ପାନ ଦରକାର ବହୁତ। ଆଉ ଏଇଠି ସବୁ ଏମିତି ବିକ୍ରି କରୁଛନ୍ତି।
ତୁଳସୀ।
ये कैसा भैया? 50 रुपए तीन को?
Kilo, kilo.
Kilo.
500 का है।
500।
फ्रेश पूरा आता है यहाँ पे, बाकी नहीं रहता।
ଆଚ୍ଛା।
पूरा फ्रेश। कितने चाहिए आपको?
ଦେଖ।
400 में।
ଆଚ୍ଛା, ଏଇଟା 300 ପେୟାର କହୁଛନ୍ତି। ଗୋଟେ ପିଙ୍କ କଲର ଅଛି, ଗୋଟେ ବ୍ଲୁ କଲର ଅଛି। ସେ ଆଣିକି ଦେଖାଉଛନ୍ତି, ଦେଖିବା କେମିତି କଣ ଅଛି। ଏଇଟା କଣ ମାନେ ସାଇଡ୍ ଖାଲି ରଖିବା ପାଇଁ କି ନାଇଁ, ଡେକୋରେସନ ପର୍ପଜରେ ଏଇଟା ଖାଲି ଏଇଠି। ଏବେ ସବୁ ବାହାରୁ ଫୁଲ ଆସିଲା, ଏବେ ସେମାନେ ଆଣୁଛନ୍ତି, ଏଇଠି ବିକ୍ରି କରିବା ପାଇଁକି ଆଣୁଛନ୍ତି। ତ ଏତେ ବଡ ଫୁଲ ଗାଡି ସବୁ ବାହାର କରୁଛନ୍ତି ଏବେ, ଆଉ ସବୁ ନେଇକି ମାନେ ଏଇଠି ରଖି ପୁଣି ଆଉଥରେ ବିକ୍ରି କରିବେ। 150 रुपये।
ये 100 का है।
ଆଚ୍ଛା, ଏଇଠି ସେମାନେ ନା ସମସ୍ତେ ଡାଇରେକ୍ଟଲି ଏଇଠି ବିକ୍ରି, ଏଇଠି ତିଆରି କରୁଛନ୍ତି। ଏଇଠି ଦେଖନ୍ତୁ, ଏମାନେ ସବୁ ସାଙ୍ଗେ ପୁରା ତିଆରି କରୁଛନ୍ତି, ତିଆରି କରିକି ଏଇଠି ବିକ୍ରି କରୁଛନ୍ତି। ଏଇଟା କେତେ କହୁଛନ୍ତି? ଏଇଟା କେତେ? 150ରେ ଏତିକି ସବୁ। ଦେଖନ୍ତୁ, ସବୁ ସ୍ତ୍ରୀ ଲୋକମାନେ ଏଇଠି ସବୁ ତିଆରି କରୁଛନ୍ତି ଦେଖନ୍ତୁ, ଆଉ ସାଙ୍ଗେ ସାଙ୍ଗେ ଏଇଠି ତିଆରି କରୁଛନ୍ତି ଆଉ ଏଇଠି ବିକ୍ରି କରାହଉଛି। ସେମାନେ ସବୁ ଫୁଲ ଗାର୍ଲାଣ୍ଡ ସବୁ ତିଆରି କରୁଛନ୍ତି। ଆଉ ଏଇଠି ସବୁ କେତେ ପ୍ରକାର ସେମାନେ ରଖିଛନ୍ତି। ବହୁତ ସାରା ଦୋକାନ, ଫୁଲ ଦୋକାନ, ମାନେ ଅସରନ୍ତି କି ସରୁନି ଫୁଲ। ଯେତେ ଆଗକୁ ଯାଉଛୁ ସେମିତି ଫୁଲ ଦୋକାନ ସେମିତି ଚାଲିଛି। ଦେଖନ୍ତୁ, ଲୋକମାନେ ନେଇଛନ୍ତି କେମିତି ଫୁଲ। ଫୁଲ ବିଜନେସରେ ଟଙ୍କା ଦେଖନ୍ତୁ କେମିତି ଗଣା ହଉଛି। ତ ଏବେ ସବୁ ଫୁଲ ନେଇକି ଆମେ ଜଷ୍ଟ ଯାଉଛୁ, ବାହାରୁଛୁ। ଫୁଲ ସପିଂ ହେଇଗଲା, ବହୁତ ସାରା ଫୁଲର ଦୋକାନ ଦେଖିଲୁ ଆଉ ଏବେ ବାହାରୁଛୁ ଆମେ। ଏଇ କେତେ ଫ୍ରେଶ ଅଛି ନାଇଁ? ବହୁତ ଫ୍ରେଶ ଫୁଲ ସବୁ। ତ ଫ୍ରେଣ୍ଡସ୍, ଏବେ ଆମେ ପୁରା ମାର୍କେଟିଂ ପୁରା ସରିଲୁ। ଏବେ ମାର୍କେଟ ଭିତରେ ଅଛୁ ଆମେ, ବାହାରିନୁ ମଧ୍ୟ। ବାପରେ, ପୁରା ଗାଡି ଆସୁଛି। ତ ଏବେ ଆମେ ବହୁତ ପ୍ରକାର ଫୁଲ ବି ନେଇକି ଆସିଲୁ। ଆମେ ଦେଖାଉଛୁ ଗୋଟେ ଗୋଟେ। ଏଇଠି ଦେଖନ୍ତୁ, ଫର୍ଷ୍ଟ ହଉଛି ଏଇ ଫୁଲ ଆମେ ଆଣିଲୁ ଆଉ ଏଇଟା 20 ରୁପିଜ। ବହୁତ ଶସ୍ତାରେ ଆମେ ଏଇ ଫୁଲଟା ପାଇଲୁ, ଯୋଉଟା କି 20 ରୁପିଜରେ। ଏଇ ଫୁଲଟା ଦେଖନ୍ତୁ, କେତେ ଫୁଲ ଆମେ ଆଣିଲୁ 20 ରୁପିଜରେ। ଆପଣ ଇମାଜିନ୍ ବି କରିବେନି, ଏଇଟା 20 ରୁପିଜରେ ଆମକୁ ପୁରା ଏଇ ବଞ୍ଚ ଅଫ ଫ୍ଲାୱାର ଦେଇଛନ୍ତି। ତା କଲର ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପୁରା ପିଙ୍କ କଲର ନାଇଁ? ଅର୍ଚିଡ ଫ୍ଲାୱାର ଯୋଉଟା କହୁଛ ତମେ ନାଇଁ? ତ 20 ରୁପିଜରେ, ବଟ୍ ମତେ ଲାଗୁଛି ବହୁତ ଶସ୍ତାରେ ଆମେ ଫୁଲ ପାଇଲୁ ଆମେ 20 ରୁପିଜରେ। ଆମେ ଦେଖନ୍ତୁ ଏଇଠି ହାର ଆଣିଲୁ। ଏଇଟା ହଉଛି ଗେଣ୍ଡୁ ଫୁଲର ହାର। ଆମେ କେତେ ଟଙ୍କାରେ ଏଇଟା ଆଣିଲେ? ଏଇଟା ହଉଛି 150 ରୁପିଜ ନାଇଁ? କେତେଟା ଗେଣ୍ଡୁ ଫୁଲ ଅଛି ଦେଖନ୍ତୁ, ଦିଟା ତିନିଟା ଗେଣ୍ଡୁ ଫୁଲର ହାର ଅଛି, ଯୋଉଟା କି ହଉଛି ଦି ପ୍ରକାର କଲର ନାଇଁ? ଦି ପ୍ରକାର କଲରକୁ 150 ରୁପିଜ ନେଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି ଅରେଞ୍ଜ କଲର ଗୋଲାପ ଫୁଲ। ଏଇଟା ଆମେ ହାଫ କିଲୋ ଆଣିଲେ, ହାଫ କିଲୋକୁ 70 ରୁପିଜ ନେଇଛି। ଆଉ ଏତିକି ଯଦି ଆମେ ନର୍ମାଲ ମାର୍କେଟରୁ ଆମେ ଆଣିଥିବୁ ନା, ମିନିମମ୍ ତ ମତେ ଲାଗୁଛି 200 ଟଙ୍କାର ଫୁଲ ଏତିକି ହେଇଥାନ୍ତା ନାଇଁ?
350।
ତ ଏଇଠି ଫ୍ଲାୱାର ଦେଖନ୍ତୁ, ଏଇଟା ହଉଛି 350 ଟଙ୍କା।
जोड़ा मल्ली रुद्राक्ष फूल।
ଏଇଟା ହଉଛି ଯୋଡା ମଲ୍ଲି ଆକୁ କହୁଛନ୍ତି। ଏଇଟା 350 ଟଙ୍କା କିଲୋ। ଏଇଠି ଦେଖନ୍ତୁ, ଏଇଠି କେମିତି ଫ୍ଲାୱାର ସବୁ ଫୁଲ ରଖିଛନ୍ତି, ଛୋଟ ଛୋଟ ଫୁଲ। ଆଉ ଏଇଠି ଯେମିତି ଯୋଉ ପ୍ୟାରଟ ଦେଖେଇଥିଲି ଆପଣଙ୍କୁ, ସେ ପ୍ୟାରଟ ତିଆରି କରି ରଖିଛନ୍ତି ଏଇଠି। ଏଇଠି ଦେଖନ୍ତୁ ଉପରେ ସବୁ କେମିତି ଫୁଲ। ଆରେ ଉପରେ, ଆରେ ବାह, ବହୁତ ବଢିଆ ହେଇଛି। 10 ଟଙ୍କା। ଏଇଠି ଦିଟା ନେଇଯିବା।
150।
ଇଏ ବି 10, ଏଇଟା ବି ହଉଛି 10, ଏଇଟା ହଉଛି 10 ଟଙ୍କା। ପଦ୍ମ ଫୁଲ ଦେଖନ୍ତୁ, ଏଇଟା ପଦ୍ମ ନା କଇଁ ଫୁଲ ବୋଧେ ଏଇଟା?
ଏଇଟା ପଦ୍ମ, ଏଇଟା ହେଲା।
ଏଇଟା ହଉଛି କଇଁ ଫୁଲ। ଏ ସବୁ 10 ଟଙ୍କା ସବୁ। ମୁଁ ଆଜି କଇଁ ଫୁଲ, ହଁ ଠିକ ଅଛି, କଇଁ ଫୁଲ ଗୋଟେ, ପଦ୍ମ ଫୁଲ ଗୋଟେ ନେବା କି?
250। ସୁନୁ।
ଦୁଇଟା ନେବେ।
ये कैसा भैया ऊपर?
2 किलो।
ये 120 रुपीज ଦେଖନ୍ତୁ ଏଇଟା।
बाहर से लाया है मैं भी।
ତ ଏଇଟା ସବୁ ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି କେମିତି ପୁରା ହାର ଏଇଠି ତିଆରି କରିକି ଆଉ ଏଇଠି ବିକ୍ରି କରୁଛନ୍ତି ଦେଖନ୍ତୁ। ତ ଇଚ୍ ହାରକୁ କହୁଛନ୍ତି 450 ରୁପିଜ୍ କହୁଛନ୍ତି, ଆକ୍ଚୁଆଲି 500, ସେମାନେ ଡିସକାଉଣ୍ଟ କରିକି କହୁଛନ୍ତି 450 ରୁପିଜ୍ରେ ଦେବୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରୁଛନ୍ତି ସମସ୍ତେ। ସୋ ଫ୍ରେଣ୍ଡସ୍, ଆମେ ମାର୍କେଟ ଆସିଥିଲୁ। ମାର୍କେଟ ଆସିକି ଆମେ ଚେଷ୍ଟା କରୁଛୁ ବହୁତ ପ୍ରକାର ଫୁଲ ଆଉ କୋଉ କୋଉ କଲର୍ର ଫୁଲ ଆଭେଲେବୁଲ୍, ତାର ପ୍ରାଇସେସ୍ କ'ଣ, ଆମେ ଚେଷ୍ଟା କଲୁ ସବୁର ଇନଫର୍ମେସନ୍ ଦେବା ପାଇଁକି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ ବାଏ।